ଏବେ ଏବେ ଆସୁଛି ଆଉ ଏକ ବଡ଼ ଖବର। ଭିଜିଲାନ୍ସ ଜାଲରେ ଭଦ୍ରେଶ୍ୱର ଥାନା ଏଏସ୍ଆଇ ଆଲୋକ ଷଡ଼ଙ୍ଗୀ। 8000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ। ମାହାଙ୍ଗା ଭଉଁରିଆ ପଞ୍ଚାୟତର ଏକ ମାମଲାରେ ଜଣଙ୍କ ନାମ କାଟିବା ପାଇଁ ଉକ୍ତ ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଥିଲା। ଟଙ୍କା ଦେଣନେଣ ବେଳେ ଭିଜିଲାନ୍ସ ମାଡ଼ି ବସିଥିବା ସୂଚନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଥିବା ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମର ଜଗବନ୍ଧୁ ରାଉତଙ୍କ କେସ୍ ଦଫା କୋହଳ କରିବା ପାଇଁ ଭଦ୍ରେଶ୍ୱର ଥାନା ଏଏସ୍ଆଇ ଆଲୋକ କୁମାର ଷଡ଼ଙ୍ଗୀ 8000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଆଉ ଏକ ବଡ଼ ଖବର ଏବେ ଏବେ ଆସୁଛି କେନ୍ଦ୍ରାପଡ଼ା ଡେରାବିଶରୁ। 53 କ ଜାତୀୟ ରାଜପଥରେ ବେଆଇନ ଗୋ ଚାଲାଣ ରୋକିବାକୁ ଡେରାବିଶ ପୋଲିସର ବଡ଼ ଆକ୍ସନ। ସାଧା ପୋଷାକରେ ରହି ଛତା ଛକରୁ ଗୋରୁ ବୋଝେଇ ଗାଡ଼ିକୁ ମାଡ଼ି ବସିଥିଲେ ଥାନା ଅଧିକାରୀ। ଗାଡ଼ି ଜବତ ଏବଂ ଡ୍ରାଇଭର ଅଟକ ଥିବାର ସୂଚନା। Bureau report, News 24 Odisha.